1999 ମସିହାରୁ ବନ୍ଦ ପଡ଼ିଥିବା ତିର୍ତ୍ତୋଲ ସୂତାକଳର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରାଯିବାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଶିଳ୍ପମନ୍ତ୍ରୀଙ୍କୁ ଭେଟି ସମ୍ବର୍ଦ୍ଧିତ କରିବା ସହିତ ଆନ୍ତରିକ ଧନ୍ୟବାଦ ଜଣାଇଲେ ତିର୍ତ୍ତୋଲ ଜନସାଧାରଣ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲଠାରେ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ବନ୍ଦ ହୋଇ ପଡ଼ି ରହିଥିବା ସାରଳା ବୁଣାକାର ସମବାୟ ସୂତାକଳ ସ୍ଥାନରେ ଏକ ଆଧୁନିକ ଏବଂ ଶ୍ରମିକ କେନ୍ଦ୍ରିକ ବୟନ ଓ ପୋଷାକ ଶିଳ୍ପ କ୍ଲଷ୍ଟର ପ୍ରତିଷ୍ଠା କରିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଯାହାକୁ ନେଇ ନିକଟରେ ସୂତାକଳର ଜମିକୁ ହସ୍ତତନ୍ତ୍ର ଓ ବୟନଶିଳ୍ପ ବିଭାଗଠାରୁ ଇଡକୋ ନିଜ ଅଧୀନକୁ ନେବା ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଶିଳ୍ପ ବିଭାଗ ତରଫରୁ ପଦକ୍ଷେପ ସ୍ୱରୂପ ଇଡକୋ ପକ୍ଷରୁ ହସ୍ତତନ୍ତ୍ର ଓ ବୟନଶିଳ୍ପ ବିଭାଗକୁ ପାଖାପାଖି 23 କୋଟି ଟଙ୍କା ପ୍ରଦାନ କରାଯାଇଛି।
ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ଇଏ ଏକ ବହୁତ ବଡ଼ ଖୁସିର ଖବର। ଜୁଲାଇ ମାସରେ, 25 ଜୁଲାଇରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଜଗତସିଂହପୁର ଜିଲ୍ଲାରେ ଟେକ୍ସଟାଇଲ ପାର୍କ ହବ ବୋଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପୂର୍ବରୁ ଆମେ ଅନୁରୋଧ କରିଥିଲୁ ଯେ ଆମ ଜିଲ୍ଲାରେ ଅଚଳ ହୋଇ ପଡ଼ିଥିବା ସାରଳା ସମବାୟ ସୂତାକଳକୁ ପୁନରୁଦ୍ଧାର କରିବା ପାଇଁ। ତ ଆମ ଅନୁରୋଧକୁ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପୂର୍ଣ୍ଣ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୁଲାଇ 25 ତାରିଖରେ ଯୋଉ ଟେକ୍ସଟାଇଲ କନକ୍ଲେଭ ହେଉଥିଲା, ସେଠି ଜଗତସିଂହପୁର ଠାରେ ସାରଳା ସୂତାକଳର ପୁନରୁଦ୍ଧାର କରି ସେଠି ସେ ଯୋଉ ବନ୍ଦ ହେଇ ପଡ଼ିଥିଲା ସୂତାକଳ, ସେଠି ଏକ ଟେକ୍ସଟାଇଲ ପାର୍କ କରିବା ପାଇଁ ଘୋଷଣା କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଟେକ୍ସଟାଇଲ ବିଭାଗ ଏବଂ ଆମର ଇଣ୍ଡଷ୍ଟ୍ରି ବିଭାଗ ସହିତ ଜଏଣ୍ଟ ମିଟିଂ ହେଇଥିଲା। ତାର କଣ କଣ ଅସୁବିଧା ଅଛି, ଦୀର୍ଘ ଦିନ ଧରି 1999 ମସିହା ଠାରୁ ସେ ବନ୍ଦ ପଡ଼ିଥିଲା। ଆମ ଜିଲ୍ଲାର ସେତେବେଳର ନେତୃତ୍ୱ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କର ପ୍ରଚେଷ୍ଟାରେ ଯେଉଁ ସୂତାକଳ ବା ସାରଳା ସୂତାକଳ ଆମର ଥିଲା ତିର୍ତ୍ତୋଲ ଠାରେ ଏବଂ ସେ ଅଞ୍ଚଳର ଲୋକମାନଙ୍କୁ ରୋଜଗାର ପାଇଁ ଏକମାତ୍ର ସାହାରା ଥିଲା ତିର୍ତ୍ତୋଲ ବିଧାନସଭାର, ସେ 1999 ମସିହାରେ ବନ୍ଦ ହେଇଯାଇଥିଲା। କିନ୍ତୁ ଦୀର୍ଘ 26 ବର୍ଷ ଗୋଟିଏ ସ୍ଥିର ସରକାର ଥିବା ସତ୍ତ୍ୱେ ବି ଆମ ଜଗତସିଂହପୁର ଜିଲ୍ଲାବାସୀଙ୍କର ଦାବିକୁ ଅଣଦେଖା କରାଯାଇଥିଲା। କିନ୍ତୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଆମେ ଯୋଉ ଅନୁରୋଧ କରିଥିଲୁ ତାକୁ ରକ୍ଷା କରି କି ନିର୍ଦ୍ଦେଶ ଦେଇଥିଲେ ସେଠି ଟେକ୍ସଟାଇଲ ପାର୍କ କରିବା ପାଇଁ। ଏବଂ ଆମ ଡିପାର୍ଟମେଣ୍ଟ ତରଫରୁ ଆମେ ଯୋଉ ଲାଇବିଲିଟି ଥିଲା ଟେକ୍ସଟାଇଲ ଡିପାର୍ଟମେଣ୍ଟକୁ 23 କୋଟି ଟଙ୍କା ଦେଇ ସେ ଲାଇବିଲିଟି କି ଆମେ ସୁଝି ବର୍ତ୍ତମାନ ପାଇଁ ଇଡକୋକୁ ସେ ଲ୍ୟାଣ୍ଡ ଆଣିଛୁ। ଏବଂ ଇଡକୋକୁ ଆଣିଲା ପରେ ଏବେ ବିଭିନ୍ନ ମଲ୍ଟିନ୍ୟାସନାଲ କମ୍ପାନୀକୁ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରେ ଯୋଉମାନଙ୍କର ବିଶ୍ୱ ପ୍ରସିଦ୍ଧ ଅଛନ୍ତି ଯୋଉମାନେ, ସେଇମାନଙ୍କୁ ଏବେ ସେଠି ପାଖାପାଖି 5-6 ମଲ୍ଟିନ୍ୟାସନାଲ କମ୍ପାନୀ ସେଠି ଭିଜିଟ କରି ଗଲେଣି ଏବଂ ଆମେ ଯୋଉ ଲାଇବିଲିଟି ଥିଲା ତାକୁ କ୍ଲିୟର କରିସାରିଛୁ। ଖୁବ ଶୀଘ୍ର ସେଠି ଏବେ ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା କରାଯିବ। ଏବଂ ଯୋଉ ଆଶା ଥିଲା କେବଳ ତିର୍ତ୍ତୋଲ ବିଧାନସଭାର ନୁହଁ, ଇଏ ଆମ ଜଗତସିଂହପୁର ଜିଲ୍ଲାର ଏକ ଇମୋସନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ରାଜକିଶୋର ବେହେରା, ତିର୍ତ୍ତୋଲ ନିର୍ବାଚନ। ଦୀର୍ଘ ଦିନର ଅପେକ୍ଷା ଆଜି ପୂର୍ଣ୍ଣ ହେଇଛି। ଆଜି ଏକ ଐତିହାସିକ ଦିନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତଥା ଜଗତସିଂହପୁର ଜିଲ୍ଲା ପାଇଁ। ଯାହା ସମ୍ଭବ ହେଇଛି, ସେ ସମ୍ଭବର ହିରୋ ହେଉଛନ୍ତି ମାନ୍ୟବର ମନ୍ତ୍ରୀ, ଜଗତସିଂହପୁର ଜିଲ୍ଲାର ଗର୍ବ ଏବଂ ଗୌରବ ସମ୍ପଦ ଭାଇ। ଦିନେ ସେ କମିଟମେଣ୍ଟ କରିଥିଲେ ଯେ ଆମର ସରକାର ଆସିବ, ଆମେ ନିଶ୍ଚିତ ଭାବରେ ସାରଳା ସ୍ପିନିଂ ମିଲକୁ ପୁନରୁଦ୍ଧାର କରିବୁ। ଏ ସ୍ୱପ୍ନ ଆଜି ସାକାର ହେଇଛି। ତାଙ୍କ ବିଭାଗରୁ ସେ 23 କୋଟି ଟଙ୍କା ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତାକୁ ସୁପାରିଶ କରିଛନ୍ତି। ତେଣୁ ଆଜି ଆମେ ନିଶ୍ଚିତ ଭାବରେ ଆମ ମୁଖ୍ୟମନ୍ତ୍ରୀ ଏବଂ ଆମ ଜିଲ୍ଲାର ମନ୍ତ୍ରୀ ସମ୍ପଦ ଭାଇଙ୍କୁ ଧନ୍ୟବାଦ ଦେବା ପାଇଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା, ମଣ୍ଡଳ ସଭାପତି ସମସ୍ତେ ଆଜି ଛୁଟି ଆସିଛନ୍ତି। ଯେ କାଲି ପେପରରେ ବାହାରିଲା, ଆଜି ସକାଳେ ପେପରରେ ବାହାରିଲା, ତ ସନ୍ଧ୍ୟାବେଳକୁ ଆମେ ଚିନ୍ତା କଲୁ ଯେ ଆଜି ନିଶ୍ଚିତ ଭାବରେ ମନ୍ତ୍ରୀଙ୍କୁ ଦେଖା କରିବୁ। ଭୁବନେଶ୍ୱରରୁ ମଧ୍ୟ ଯିବୁ। ମାନ୍ୟବର ମନ୍ତ୍ରୀଙ୍କୁ ଆମେ ଚାହିଁଲୁ ଯେ କୋଉଠି ଅଛନ୍ତି ନା ସେ ପାରାଦୀପରେ ଅଛନ୍ତି। ଆମେ ପାରାଦୀପ ଆସିଲୁ, ଛୁଟି ଆସିଲୁ।
ପାରାଦୀପରୁ ପ୍ରଭାତ କୁମାର ଦଳାଇଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।